Hello everyone, welcome to Supernova Education. ତେବେ ଲାଷ୍ଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 5ର ଭି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛେ। ତେବେ ବାକି ଆଉ ଯାହା କ୍ୱେଶ୍ଚିନ୍ ନମ୍ବର 5ରେ ବାକି ରହିଯାଇଛି, ସେ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର VI ରୁ ଏକ୍ସ ପର୍ଯ୍ୟନ୍ତ ଆଜି ଆମେ ଡିସ୍କସ୍ କରିବା କ୍ୱେଶ୍ଚିନ୍ ନମ୍ବର 5ର। ଏବେ ଚାଲ ଷ୍ଟାର୍ଟ କରିବା। ତେବେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ କ୍ୱେଶ୍ଚିନ୍ ନମ୍ବର 5ର ବାକି ଆଉ ଯାହା କ୍ୱେଶ୍ଚିନ୍ ନମ୍ବର I ରୁ ଭି ପର୍ଯ୍ୟନ୍ତ ଦେଖିନାହ, ସେ ଭିଡ଼ିଓଟି ପ୍ଲେଲିଷ୍ଟରେ ଅଛି, ତ ପ୍ଲେଲିଷ୍ଟକୁ ଯାଇ ତୁମେମାନେ ଦେଖିପାରିବ ଏବଂ ପ୍ଲେଲିଷ୍ଟର ଲିଙ୍କ ମଧ୍ୟ ମୁଁ ତୁମକୁ ଡିସ୍କ୍ରିପସନରେ ଦେଇଦେଇଛି। ତେବେ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ତେବେ ଦେଖ, କ୍ୱେଶ୍ଚିନ୍ ନମ୍ବର 5 ଆମକୁ ଦେଇଥିଲା ଯେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣର ସମାଧାନ କରିବା ପାଇଁ। ତ କ୍ୱେଶ୍ଚିନ୍ ନମ୍ବର 5ର VI ଅଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମ ପାଖରେ 2x square plus 41x minus 115 equal to 0। ତେବେ ଦ୍ୱିଘାତ ସୂତ୍ର କ'ଣ ଆମେ ପଢ଼ିଥିଲେ ବେସିକ୍ କନସେପ୍ଟର ଭିଡ଼ିଓରେ। ଯେଉଁମାନେ ବେସିକ୍ କନସେପ୍ଟର ଭିଡ଼ିଓଟି ଦେଖିନ, ତ ଦେଖିଦେଇପାରିବ। ସେଠି ଆମେ ଦ୍ୱିଘାତ ସୂତ୍ର କ'ଣ କହିଥିଲି। ତେବେ ପ୍ଲେଲିଷ୍ଟକୁ ଯାଇ ତୁମେମାନେ ସେ ଭିଡ଼ିଓଟି ଦେଖିପାରିବ। ତ x ର ମୂଲ୍ୟ equal to minus b plus minus square root of b square minus 4ac divided by 2a। ତେବେ ଏଠି a ର ମୂଲ୍ୟ ଦେଖ, ମୁଁ ଏଠି ଲେଖିଦେଉଛି ସାଇଡ୍ରେ। A ର ମୂଲ୍ୟ ଇକ୍ୱେସନରେ 2, x square ସହଗ, ଏବଂ b ର ମୂଲ୍ୟ 41, x ର ସହଗ, ଏବଂ c ର ମୂଲ୍ୟ ସମାନ ମାଇନସ୍ 115, 115। ତ ଏହାର ମୂଲ୍ୟ ପୁଟ୍ କରିଦେବା। That implies x is equal to minus b minus 41 plus minus square root of b square ମାନେ 41 ର square minus 4 into a ର ମୂଲ୍ୟ 2 ଏବଂ c ର ମୂଲ୍ୟ minus 115 whole divided by 2 into 2। ତେବେ ଦେଖ, ବର୍ତ୍ତମାନ x କୁ ସରଳ କଲା ପରେ ଆମେ ଏତିକି ପାଇଲେ। ବର୍ତ୍ତମାନ 2601 ର ସ୍କୋୟାର ରୁଟ୍ ବାହାର କରିଦେବା। ତେବେ x ର ମୂଲ୍ୟ ହେଇଯିବ equal to minus 41 plus minus ଏର ସ୍କୋୟାର ରୁଟ୍ ହେଇଯିବ ଆମର 51 whole divided by 4। That implies x ର ଆମେ ଦୁଇଟି ମୂଲ୍ୟ ପାଇବା ବର୍ତ୍ତମାନ, ଗୋଟେ minus 41 plus 51 divided by 4 କିମ୍ବା x equal to minus 41 minus 51 whole divided by 4। That implies x equal to 10 by 4 ହେଇଯିବ, equal to ହରକୁ ଦୁଇରେ କାଟିଲେ 2 ଏବଂ ଲବକୁ ଦୁଇରେ କାଟିଲେ 5 ହେଇଯିବ। ତ ଏଇଟା ଆମର 5 by 2 ଗୋଟେ ପାଇଲେ x ର ମୂଲ୍ୟ ଏବଂ x ର ଆଉ ଗୋଟେ ମୂଲ୍ୟ କେତେ ପାଇବା? ଏଇଟା minus 92 divided by 4, minus 23। ତ x ର ଗୋଟେ ମୂଲ୍ୟ ଆମେ 5 by 2 ପାଇଲେ ଏବଂ ଆଉ ଗୋଟେ ମୂଲ୍ୟ minus 23 ପାଇଲେ। ତ ଏଇଟା ହେଉଛି ଆମର ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି 12x square plus x minus 6 equal to 0। ତେବେ ଏ ଇକ୍ୱେସନରେ a ର ମୂଲ୍ୟ 12 ଅଛି, b ର ମୂଲ୍ୟ ସମାନ 1 ଏବଂ c ର ମୂଲ୍ୟ ଇକ୍ୱାଲ ଟୁ ମାଇନସ୍ 6। ତ x ର ମୂଲ୍ୟ କେତେ ହେବ? X equal to minus b plus minus square root of b square minus 4ac whole divided by 2a। ବର୍ତ୍ତମାନ a b c ର ମୂଲ୍ୟ ପୁଟ୍ କରିଦେବା। ତ ଏଇଟା ହେଇଯିବ minus 1 plus minus square root of 1 ର square 1 minus 4 into a ର ମୂଲ୍ୟ 12 ଏବଂ c ର ମୂଲ୍ୟ minus 6 whole divided by 2 into 12. That implies x equal to minus 1 plus minus square root of 1 minus, ଏଠି ମାଇନସ୍ ଅଛି ଦୁଇଥର, ଏଠି ମାଇନସ୍ 6 ଇଣ୍ଟୁ ମାଇନସ୍, ତ ଏଇଟା ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏବଂ ଏପଟଟା ଆମର 12 ଚଉ 48, ସୋ 288 ହେଇଯିବ, 288 divided by 24. That implies x equal to minus 1 plus minus square root of 289 whole divided by 24. That implies x equal to minus 1 plus minus R square root ହେଇଯିବ 17 divided by 24. ବର୍ତ୍ତମାନ x ର ଆମେ ଦୁଇଟି ମୂଲ୍ୟ ପାଇପାରିବା। That implies x equal to minus 1 plus 17 divided by 24 କିମ୍ବା x equal to minus 1 minus 17 divided by 24. ତେବେ x ର ମୂଲ୍ୟ ଏଠି କେତେ ହେଇଯିବ? ଫାର୍ଷ୍ଟ ଷ୍ଟେପରେ ଏଟା 16 by 24 ହେଇଗଲା। ୟାକୁ ଯଦି ଆମେ 8ରେ କାଟିବା, ଲବଟା ଆମର 2 ହେଇଯିବ ଏବଂ ହର ଆମର 3 ହେଇଯିବ। 2 ବାଇ 3 ପାଇବା x ର ଗୋଟେ ମୂଲ୍ୟ ଏବଂ x ର ଅନ୍ୟ ମୂଲ୍ୟଟି କେତେ ହେଇଯିବ? Minus 18 divided by 24। ଉପରକୁ 6ରେ କାଟିଲେ ଏଠି 3 ପାଇବା ଏବଂ ତଳଟା 6ରେ କାଟିଲେ 4 ହେଇଯିବ, ଇକ୍ୱାଲ୍ ଟୁ 3 ବାଇ 4। ତ ଦେଖ, ଏଠି ଆମେ x ର ଗୋଟେ ମୂଲ୍ୟ 2 ବାଇ 3 ପାଇଲେ ଏବଂ ଆଉ ଗୋଟେ ମୂଲ୍ୟ 3 ବାଇ 4 ପାଇଲେ। ସରି, ଏଠି ମାଇନସ୍ ଥିଲା, ତ ଏଇଟା ମାଇନସ୍ 3 ବାଇ 4 ହେଇଯିବ। ତ ଗୋଟେ ମୂଲ୍ୟ ଆମେ 2 ବାଇ 3 ଏବଂ ଅନ୍ୟଟି ମାଇନସ୍ 3 ବାଇ 4 ପାଇଲେ। ତ ଏଇଟା ହେଉଛି ଆମର ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 6x plus 5 into x minus 2 equal to 0। Okay, ତ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବାକୁ ହେଲେ ପ୍ରଥମେ ୟାକୁ ଆମେ ସରଳ କରିବାକୁ ପଡ଼ିବ। ଦ୍ୱିଘାତ ସୂତ୍ର ନ ଦେଇଛି, ତୁମେ ଡାଇରେକ୍ଟ କରିପାରିଥାନ୍ତ 6x plus 5 equal to 0 ଏବଂ x minus 2 equal to 0। ତ x ର ଗୋଟେ ମୂଲ୍ୟ 2 ଆସିଥାନ୍ତା ଆଉ ଗୋଟେ ମାଇନସ୍ 5 ବାଇ 6 ଆସିଥାନ୍ତା। କିନ୍ତୁ ଯେହେତୁ ଏଇଟା ଦ୍ୱିଘାତ ସୂତ୍ର ପ୍ରୟୋଗ କରିଦେଇଛି, ତ ତୁମେ ପ୍ରଥମେ ୟାକୁ ଦ୍ୱିଘାତ ସମୀକରଣ ଫର୍ମକୁ ଆଣି ୟାକୁ ସରଳ କରିବ, ତାପରେ ଯାଇ ବାହାର କରିବ। ତ ଫାଷ୍ଟ ଅଛି, ଏଇଟା ହେଇଯିବ 6x square minus 12x plus 5x minus 10 equal to 0। ତ ଏଟାକୁ ଆମେ ମଲ୍ଟିପ୍ଲାଏ କରିଦେଲେ ଏତିକି ପାଇଲେ। That implies 6x square, ଏ ଦୁଇଟା ମିଶେଇ ଦେଲେ ଏଇଟା ହେଇଯିବ ଆମର minus 7x minus 10 equal to 0। ବର୍ତ୍ତମାନ ଦେଖ, ଏଇଟା ଦ୍ୱିଘାତ ସମୀକରଣ ଆମେ ପାଇଲେ। ଏଇ ସମୀକରଣରେ a ର ମୂଲ୍ୟ 6 ଅଛି, b ର ମୂଲ୍ୟ ମାଇନସ୍ 7 ଏବଂ c ର ମୂଲ୍ୟ ମାଇନସ୍ 10। ତେବେ x ର ମୂଲ୍ୟ ଆମେ କେତେ ପାଇବା? X equal to minus b plus minus square root of b square minus 4ac whole divided by 2। ଏଇଟା ଆମର ଦ୍ୱିଘାତ ସୂତ୍ର। ତ ଏଥିରେ abc ର ମୂଲ୍ୟ ପୁଟ୍ କରିଦେବା। ମାଇନସ୍ ଅଫ୍ ମାଇନସ୍ 7 ପ୍ଲସ୍ 7 ହେଇଯିବ, plus minus square root of b square, b ର ମୂଲ୍ୟ ମାଇନସ୍ 7, ମାଇନସ୍ 7 ର ସ୍କୋୟାର 49 ହେଇଯିବ। ତ ତୁମେ ୟାକୁ ଲେଖିବ ଷ୍ଟେପ୍ ବାଇ ଷ୍ଟେପ୍। ମୁଁ ଡାଇରେକ୍ଟ 49 ଲେଖୁଛି, ତୁମେ ଏଇଟା ମାଇନସ୍ 7 ର ସ୍କୋୟାର ଏଠି ଆଗେ ଲେଖିବ, ତା ପର ଷ୍ଟେପ୍ରେ ହିଁ 49 ଲେଖିବ। ଓକେ, ତ ମାଇନସ୍ 4 ଇଣ୍ଟୁ ଏ ର ମୂଲ୍ୟ 6 ଏବଂ ସି ର ମୂଲ୍ୟ minus 10 whole divided by 2 into 6 is equal to 7 plus minus square root of 49। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏବଂ ଏଇଟା ହେଇଯିବ 240 whole divided by 12। ତାକୁ ଆଡ୍ କରିଦେଲେ ଏଟା 289 ହେଇଯିବ। ତେବେ ଦେଖ, ଏଠି ଆମେ x ର ମୂଲ୍ୟ 7 plus minus square root of 289 by 12 ପାଇଗଲେ। That implies x is equal to 7 plus minus 289 ର square root ଆମର 17 ହେଇଯିବ whole divided by 12। ତ ବର୍ତ୍ତମାନ ଆମେ x ର ଦୁଇଟି ମୂଲ୍ୟ ପାଇପାରିବା, x equal to 7 plus 17 divided by 12 or x equal to 7 minus 17 divided by 12। ଦେଖ, ଏଠି ବର୍ତ୍ତମାନ x equal to 24 divided by 12 is equal to 2 ହେଇଯିବ ଏବଂ x ର ଅନ୍ୟ ମୂଲ୍ୟଟି ହେଇଯିବ ଏଇଟା ଆମର minus 10 divided by 12 is equal to ଲବକୁ 2ରେ କାଟିଲେ 5 ଏବଂ ହରକୁ 2ରେ କାଟିଲେ 6, ଏଟା ହେଇଯିବ ଆମର ମାଇନସ୍ 5 ବାଇ 6। ତେବେ ଦେଖିଲେ, x ର ଗୋଟେ ମୂଲ୍ୟ ଆମେ 2 ପାଇଲେ ଏବଂ ଅନ୍ୟ ମୂଲ୍ୟଟି ମାଇନସ୍ 5 ବାଇ 6 ପାଇଲେ। ତ ଏଇଟା ହେଉଛି ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ ଦେଇଛି 15x square minus x minus 28 equal to 0। ତେବେ ଏଠି a ର ମୂଲ୍ୟ 15 ଅଛି, b ର ମୂଲ୍ୟ ମାଇନସ୍ 1 ଅଛି ଏବଂ c ର ମୂଲ୍ୟ ମାଇନସ୍ 28 ଅଛି। ତେବେ ଦ୍ୱିଘାତ ସୂତ୍ର କ'ଣ ଦେଇଥିଲା ଆମକୁ ନା x equal to minus b plus minus square root of b square minus 4ac whole divided by 2a। ବର୍ତ୍ତମାନ ଦେଖ, b a b c ଜାଗାରେ ମୂଲ୍ୟ ପକେଇଦେବା। ଏଠି ମାଇନସ୍ b ଅଛି, b ର ମୂଲ୍ୟ minus 1, minus of minus 1 equal to plus 1। ତ ଏଠି 1 plus minus square root of b ର square minus 1 ର square equal to 1 minus 4 into a ର ମୂଲ୍ୟ 15 ଏବଂ c ର ମୂଲ୍ୟ minus 28 whole divided by 2 into 15 is equal to 1 plus minus square root of 1। ଏଠି minus minus plus ହେଇଯିବ, ଏଇଟା 1680 ହେଇଗଲା, whole divided by 30 is equal to 1 plus minus square root of 1681 whole divided by 30। ବର୍ତ୍ତମାନ ଆମେ ଏହାର ସ୍କୋୟାର ରୁଟ୍ ନେଇଯିବା। ତ 1681 ର ସ୍କୋୟାର ରୁଟ୍ 41 ହେଇଯିବ, ହୋଲ୍ ଡିଭାଇଡେଡ୍ ବାଇ 30। ବର୍ତ୍ତମାନ ଆମେ x ର ଦୁଇଟି ମୂଲ୍ୟ ପାଇପାରିବା। That implies x is equal to 1 plus 41 divided by 30 or x equal to 1 minus 41 divided by 30. ତେବେ x ର ଗୋଟେ ମୂଲ୍ୟ ପାଇବା ଆମେ 42 divided by 30। Okay, ଲବକୁ 3 କାଟିଲେ ଏଇଟା ଆମର 14 ହେଇଯିବ ଏବଂ ହରକୁ 3 କାଟିଲେ 10 ହେଇଯିବ। ବର୍ତ୍ତମାନ ଦେଖ, ଲବକୁ ଆମେ ଯଦି 6ରେ କାଟିବା ଏଇଟା 7 ହେଇଯିବ ଏବଂ ହରକୁ 6ରେ କାଟିଲେ ଏଇଟା 5 ହେଇଯିବ। ତ x ର ଗୋଟେ ମୂଲ୍ୟ ଆମେ 7 ବାଇ 5 ପାଇଲେ ଏବଂ x ର ଆଉ ଗୋଟେ ମୂଲ୍ୟ କେତେ ହେବ ନା ଏଠି ଆମର ମାଇନସ୍ 40 ଡିଭାଇଡେଡ୍ ବାଇ 30 ହେଇଯିବ। ତ 10 ରେ କାଟିଲେ ଏଇଟା ମାଇନସ୍ 4 ବାଇ 3 ହେଇଯିବ। ତ ଦେଖ, x ର ଗୋଟେ ମୂଲ୍ୟ ଆମେ 7 ବାଇ 5 ପାଇଲେ ଏବଂ ଅନ୍ୟ ମୂଲ୍ୟଟି ମାଇନସ୍ 4 ବାଇ 3 ପାଇଲେ। ତ ଏ ଦୁଇଟି ହେଉଛି ଆମର ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ବା କ୍ୱେଶ୍ଚିନ୍ ନମ୍ବର 5 ର ଲାଷ୍ଟ କ୍ୱେଶ୍ଚିନ୍ ଏଟା। ତ କ୍ୱେଶ୍ଚିନ୍ ଅଛି x plus 5 into x minus 5 equal to 39। ଆମକୁ ଦ୍ୱିଘାତ ସୂତ୍ରରେ ସମାଧାନ କରିବାକୁ ଦେଇଛି। ତ ପ୍ରଥମେ ୟାକୁ ଆମେ ସରଳ କରିବା। Into x minus 5 is equal to 39। ଆମେ ଜାଣିଛେ a plus b into a minus b ର ସୂତ୍ର କ'ଣ ନା a square minus b square। ତ ଏଠି x plus 5 into x minus 5 ଅଛି, ତ ଏଟା x square minus 5 ର square 25 ହେଇଯିବ equal to 39। That implies x square minus 25, 39 ଟା left side କୁ ନେଇ ଆଇଲେ minus 39 equal to 0। That implies x square minus 64 equal to 0। ଦେଖ, ଏଇ ସମୀକରଣରେ ଆମର a ର ମୂଲ୍ୟ 1 ଅଛି, b ର ମୂଲ୍ୟ କିଛି ନାହିଁ, ଅର୍ଥାତ୍ x ର ସହଗ କିଛି ନାହିଁ, because x term ହିଁ ଏଠି ନାହିଁ। ତ b ର ମୂଲ୍ୟ 0 ଏବଂ c ଅର୍ଥାତ୍ ଧ୍ରୁବ ସଂଖ୍ୟାର ମୂଲ୍ୟ ମାଇନସ୍ 64। ତେବେ x ର ମୂଲ୍ୟ କିପରି ବାହାରିବ? ତମର ଦ୍ୱିଘାତ ସୂତ୍ର ଥିଲା minus b plus minus square root of b square minus 4ac whole divided by 2a। ତ ମାଇନସ୍ b, b ର ମୂଲ୍ୟ ତ 0 ଅଛି, ତ ଏଇଟା 0 plus minus square root of b square ର ମୂଲ୍ୟ ମଧ୍ୟ 0 ହବ, ମାଇନସ୍ 4 ଇଣ୍ଟୁ a ର ମୂଲ୍ୟ 1 ଏବଂ c ର ମୂଲ୍ୟ minus 64 whole divided by 2 into 1। ତେବେ x ର ମୂଲ୍ୟ କେତେ ହେଇଯିବ? That implies x is equal to, ତେବେ ଦେଖ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେବେ ଆମେ କେତେ ପାଇବା x ର ମୂଲ୍ୟ ନା ଏଠି plus minus square root of 64 into 4 whole divided by 2। ବର୍ତ୍ତମାନ ଏଇ ସ୍କୋୟାର ରୁଟ୍ଟା କେତେ ହେଇଯିବ ନା x is equal to plus minus 64 ର square root 8 into 4 ର square root 2 divided by 2। ତେବେ ଏଠି ଦେଖ, 2 2 ଏଠି କ୍ୟାନସେଲ ହେଇଯିବ, 2 2 କ୍ୟାନସେଲ ହେଇଗଲା। ତ x ର ମୂଲ୍ୟ ଆମେ ପାଇଲେ ପ୍ଲସ୍ ଅର୍ ମାଇନସ୍ 8। ତେବେ x ର ମୂଲ୍ୟ ଆମର 8 ହେଇପାରିବ କିମ୍ବା x ର ମୂଲ୍ୟ ମାଇନସ୍ 8 ମଧ୍ୟ ହେଇପାରିବ। ତ ଏଇ ଦୁଇଟି ହେଉଛି ଆମ ସମୀକରଣର ସମାଧାନ। ତେବେ ଦେଖିଲ, ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 5 କମ୍ପ୍ଲିଟ୍ କରିଦେଲେ। ଅନୁଶୀଳନୀ 2A ର କ୍ୱେଶ୍ଚିନ୍ ନମ୍ବର 5 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସରେ ଅନୁଶୀଳନୀ 2A ର ଆଉ ଯାହା କ୍ୱେଶ୍ଚିନ୍ ରହିଲା ଆମେ ଡିସ୍କସନ୍ କରିବା। ତ ଯଦି ତୁମମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମର ସମସ୍ତ କ୍ଲାସର ନୋଟିଫିକେସନ୍ ତୁମେମାନେ ପାଇପାରିବ। Thank you.